ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ।
ସରକାରୀ ସର୍ଭରରୁ ହଜାର ହଜାର ଲୋକଙ୍କ ଡାଟା ଲିକ୍, ସରକାର କହିଲେ କୋୱିନ୍ ସୁରକ୍ଷିତ। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ବଡ଼ ବୟାନ, ସିଦ୍ଧୁକୁ ମୁଖ୍ୟମନ୍ତ୍ରୀ ଚେହେରା କଲେ ମୋର ଆପତ୍ତି ନାହିଁ, ଦଳର ନିଷ୍ପତ୍ତିକୁ ସମର୍ଥନ ଜଣାଇବି। ସେପଟେ କୋୱିନ୍ ଆପ୍ରେ ବଡ଼ ପରିବର୍ତ୍ତନ, ଏଣିକି ମୋବାଇଲର ଗୋଟିଏ ନମ୍ବରରୁ 6 ଜଣଙ୍କ ଟିକାକରଣ ପାଇଁ ହୋଇପାରିବ ପଞ୍ଜୀକରଣ। ସେପଟେ ପଞ୍ଜାବ ପାଇଁ ବିଜେପି ଘୋଷଣା କଲା 34 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା, 12 କୃଷକଙ୍କୁ ଟିକେଟ୍। ସେପଟେ ଆଜିଠୁ ଗାନ୍ଧୀ ମାର୍ଗରେ 3 ଦିନିଆ ପ୍ୟାରେଡ୍ ଅଭ୍ୟାସ, ଅଭ୍ୟାସ ସମୟରେ ବନ୍ଦ ରହିବ ଗାନ୍ଧୀ ମାର୍ଗ। ସେପଟେ କୋଟିଆରେ ଫେଲ୍ ମାରିଲା ସର୍ବଦଳୀୟ ନେତାଙ୍କ ନିଷ୍ପତ୍ତି, ନାମାଙ୍କନ ଦାଖଲ କଲେ 3 ଜିଲ୍ଲା ପରିଷଦ ପ୍ରାର୍ଥୀ। ସେପଟେ ମୟୂରଭଞ୍ଜ ଭାଜପା ଏମ୍ପି ତଥା କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ ଶୁକ୍ରବାର ବାରିପଦା ସ୍ଥିତ ତାଙ୍କ କାର୍ଯ୍ୟାଳୟକୁ ଡାକି ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ରେକର୍ଡ ଲାଭ ହାସଲ। ସେପଟେ ସରିଲା ପ୍ରାର୍ଥୀପତ୍ର ଦାଖଲ, ନାମାଙ୍କନ ଭରିଲେ 2.29 ଲକ୍ଷ। ସେପଟେ ଆହୁରି 35ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କଲା ସରକାର, ଦେଖାଉଥିଲେ ଭାରତ ବିରୋଧୀ ବିଷୟବସ୍ତୁ।
ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।